କ୍ଷମତା ଅପବ୍ୟବହାର ଅଭିଯୋଗରେ ସରପଞ୍ଚ ଗିରଫ। ବଲାଙ୍ଗୀର ଆଗଲପୁର ବ୍ଲକ ସାଲେଭଟା ସରପଞ୍ଚ ହେମକାନ୍ତି ମୁଣ୍ଡା ଏବଂ ତାଙ୍କର ସ୍ୱାମୀ ମୋହନ ମୁଣ୍ଡାଙ୍କୁ ଗିରଫ କରିଛି ଲୋଇସିଙ୍ଗା ଥାନା ପୋଲିସ। କୋଭିଡ ମହାମାରୀ ପାଇଁ ସରପଞ୍ଚଙ୍କୁ ଜିଲ୍ଲାପାଳ କ୍ଷମତା ମିଳିଥିବା ବେଳେ ଏହାର ଅପବ୍ୟବହାର କରିଥିବା ନେଇ ଅଭିଯୋଗ ହୋଇଛି। ସାଲେଭଟା ଗାଁର ଗାଈଖାଇ ଛକ ନିକଟରେ ଜଙ୍ଗଲ ଜମିରେ 6 ଆଦିବାସୀ ପରିବାର ରହୁଥିଲେ। ଗତ 11 ତାରିଖରେ ଘରୋଇ ବୁଲଡୋଜର ଲଗାଇ ଆଦିବାସୀଙ୍କର ଅର୍ଦ୍ଧନିର୍ମିତ ଘରକୁ ସରପଞ୍ଚ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଥିଲା। ଏନେଇ ଲୋଇସିଙ୍ଗା ଥାନାରେ 10 ଜଣଙ୍କ ନାଁରେ ଲିଖିତ ଅଭିଯୋଗ ହୋଇଥିଲା। ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା। ଏହି ମାମଲାରେ 2 ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ଅନ୍ୟମାନେ ଏବେ ଫେରାର ଥିବା ସୂଚନା ମିଳିଛି।
ଜଙ୍ଗଲ କମିଟି ବାଲେ ଥିଲେ, ୱାର୍ଡ଼ ମେମ୍ବର ମାନେ ଥିଲେ, ସମସ୍ତେ ଥିଲେ। ତାର ସମସ୍ତେ କହିଲେ ଯେ ମୁଁ ଭାଙ୍ଗିଦେମା, ଚାଲ ସାଙ୍ଗେ ଥିବୁ।